ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଗୋଟିଏ ନ୍ୟୁଜ୍ ଦେଖିଲି ମୁଁ ଗୋଟିଏ ବଡ଼ ନ୍ୟୁଜ୍ ଚ୍ୟାନେଲରେ, ଓଡ଼ିଶାର ଗୋଟେ ବହୁତ ବଡ଼ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ କରାଯାଉଥିଲା। ମାଲକାନଗିରିର ବଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ ଲୋଭ ଲାଳସା ଦେଇ ପ୍ରଲୋଭିତ କରି ଖ୍ରୀଷ୍ଟିଆନ ମିଶନାରୀ ମାନେ ଖ୍ରୀଷ୍ଟିଆନ କରୁଛନ୍ତି ବା ଧର୍ମାନ୍ତରୀକରଣ କରୁଛନ୍ତି। ତ ସେହି ଭିଡ଼ିଓରେ କିମ୍ବା ସେହି ନ୍ୟୁଜରେ ଗୁଡ଼ାଏ କଥା କୁହାଯାଇଛି, ଯେମିତି ଖାଇବା ପିଇବା ଦିଆଯାଉଛି, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ହାତରେ ବହି ବଦଳରେ ବାଇବେଲ ଦିଆଯାଉଛି।
କେଉଁଠି ଖାଦ୍ୟ ବାଣ୍ଟୁଛନ୍ତି ତ ପୁଣି କେଉଁଠି କୁନି କୁନି ପିଲାଙ୍କ ହାତରେ ବହି ବଦଳରେ ବାଇବେଲ ଧରାଇ ଦେଉଛନ୍ତି।
ତେବେ ଏହି ବହି ବଦଳରେ ବାଇବେଲ ଦିଆଯାଉଛି କହିଲେ କ'ଣ? ମାନେ ଗୋଟେ ଛୋଟ ପିଲା ହାତରେ କଲମ ଦେବା ଜାଗାରେ ତା ହାତରେ ଦିଆଯାଉଛି ବନ୍ଧୁକ। ଏକ୍ଜାକ୍ଟଲି ସେମିତି ଲାଗୁନାହିଁ କି? ଯେମିତି ଯୋଉ ପିଲା ଆଜି ବହି ଧରିବା କଥା, କଲମ ଧରିବା କଥା, ତା ହାତରେ ବନ୍ଧୁକ ଦିଆଯାଇଛି, ଏକ୍ଜାକ୍ଟଲି ସେମିତି। ତେବେ ଏହି ଆଉ ଅନ୍ଧ ଗୋଦି ମିଡ଼ିଆକୁ କ'ଣ ବା ଜଣା ବାଇବେଲ କ'ଣ, ବାଇବେଲ ଗୋଟେ କେମିତିକା ପୁସ୍ତକ, ବାଇବେଲ କ'ଣ କରିପାରେ? ଆରେ ଭାଇମାନେ, ଆପଣମାନେ ତ ପାଠ ପଢ଼ିଥିବା ଲୋକମାନେ, ମିଡ଼ିଆରେ କାମ କରୁଥିବା ଲୋକମାନେ, ପାଠ ପଢ଼ିଛନ୍ତି, ଭଲରେ ଜାଣିଛନ୍ତି। ଆମ ଦେଶର ଯେଉଁ ସ୍ୱାଧୀନ ସଂଗ୍ରାମୀ ମାନେ ବାଇବେଲ ପଢ଼ିଥିଲେ, ବିଶେଷ କରି ମହାତ୍ମା ଗାନ୍ଧୀ। ତମେ ତ ମହାତ୍ମା ଗାନ୍ଧୀକୁ ରେସପେକ୍ଟ ଦିଅ ନାହିଁ। ତମର ମହାତ୍ମା ହେଲେ ନାଥୁରାମ ଗଡସେ, ସାବରକର। ସେଥିପାଇଁ ତମକୁ କିଛି ଫରକ ପଡ଼େ ନାହିଁ। ବାଇବେଲକୁ ତମେ ଭାବ ଯେ ଗୋଟେ ବହୁତ ବଡ଼ ଆତଙ୍କବାଦୀ ଅସ୍ତ୍ରଶସ୍ତ୍ର। ଆରେ ମହାତ୍ମା ଗାନ୍ଧୀ ବାଇବେଲ ପଢି ବାଇବେଲରୁ ଶିଖିଥିଲେ ଆଉ କହୁଥିଲେ ଯେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ। ସେତିକି ତମ ପାଖରେ ନାହିଁ, ସେତିକି ଔକାତ ନାହିଁ, ତମେ କରିପାରିବ ନାହିଁ। ଆହୁରି କହୁଛନ୍ତି ଔଷଧ ଦେଉଛନ୍ତି, ମେଡିସିନ ଦଉଛନ୍ତି, ତାପରେ ବହି କଲମ ଖାତା ଦେଉଛନ୍ତି ଆଉ ଫ୍ରିରେ ଟ୍ୟୁସନ କରାଉଛନ୍ତି। ସେମିତି କରି ଲୋକମାନଙ୍କୁ କବ୍ଜା କରିଛନ୍ତି।
କେତେକ ଜାଗାରେ ଏମାନେ ଔଷଧ ଆଦି ଦେବା ସହ ପିଲାମାନଙ୍କୁ ବହିପତ୍ର ଦେଉଛନ୍ତି ଆଉ ମାଗଣା ଟ୍ୟୁସନ କରି ଧୀରେ ଧୀରେ ସେମାନଙ୍କ କବ୍ଜାକୁ ନେଉଛନ୍ତି।
ଆରେ ଭାଇ, ଗୋଟେ ଗରିବ ପିଲାକୁ, ଗୋଟେ ନିରୀହ ଆଦିବାସୀ ପିଲାକୁ ଯଦି କିଏ ପଢ଼ିବା ପାଇଁ ଖାତା ବହି କଲମ ଦେଲା ଫ୍ରିରେ, ଫ୍ରିରେ ଟ୍ୟୁସନ କରିଦେଲା, ମେଡିସିନ ଦେଲା, ତାହେଲେ ତ ତମେ ଖୁସି ହେବା କଥା। ଆମ ଦେଶର ଗୋଟେ ଗରିବ ଲୋକର ଭଲ ହେଉଛି। ନାଇଁ, ତମେ ଖୁସି ହେବ ନାହିଁ। ତମେ ପରା ଦେଶର ଉନ୍ନତି କିମ୍ବା ଦେଶର କିଛି, ଦେଶ ପାଇଁ କିଛି ସାହାଯ୍ୟ ଆସୁ, ତାହା ତମକୁ ଇଚ୍ଛା ନାହିଁ। ତମର ଉଦ୍ଦେଶ୍ୟ ହେଲା ଯେ ଆଦିବାସୀ ଲୋକମାନେ ଏମିତି ହିଁ ଗରିବ ଦରିଦ୍ରତା ମଧ୍ୟରେ ବସବାସ କରନ୍ତୁ, ସେମାନେ ଆମକୁ ଦେଖିଲେ ଆଜ୍ଞା ନମସ୍କାର ବୋଲି କୁହନ୍ତୁ, ସେମାନେ ଆଜ୍ଞା ହୁଅନ୍ତୁ ନାହିଁ। ଏଇଟା ତମର ଉଦ୍ଦେଶ୍ୟ। ସେଥିପାଇଁ ମଧ୍ୟ ତମେ କେତେ ସେହି ଅଞ୍ଚଳର ଲୋକମାନଙ୍କୁ, ମୁଖିଆମାନଙ୍କୁ, ପ୍ରାୟ ଲୋକମାନଙ୍କୁ ନିଜ ହାତରେ ବି ରଖିଥାଅ। କେତେ ଦୁର୍ଭାଗ୍ୟର କଥା, ସେମାନେ ଯେଉଁମାନେ କି ଏମିତି ମିଶନାରୀ ମାନଙ୍କୁ ଏବେ ଭାବନ୍ତି ଏମାନେ ବହୁତ ଆମ ଦେଶ ପାଇଁ ବିପଦ। ଆମ ଦେଶ ପାଇଁ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଆଣିଥିବା ବ୍ୟକ୍ତି କିଏ ଜାଣିଛନ୍ତି? ସିଏ ହେଲେ ଜଣେ ବିଦେଶର missionary, Christian missionary printing press ଆଣିଲେ। ଯୋଉ ଖାତା ବହି, ଯୋଉ ବହି ତମମାନଙ୍କର ଯେତେ ପୁସ୍ତକ ପୁସ୍ତିକା ଗୁଡ଼ିକ ଯେତେ ଅଛି, ଧର୍ମ ଗ୍ରନ୍ଥ ଗୁଡ଼ିକ ଯୋଉ ପ୍ରିଣ୍ଟ କରିଛ, ସେଇ ପ୍ରିଣ୍ଟିଂ ମେସିନ ପ୍ରଥମ ଆଣିଥିଲେ ଖ୍ରୀଷ୍ଟିଆନ ଲୋକ। ସେତେବେଳେ ଯଦି ତମର ଜେଜେବାପା ମାନେ କିମ୍ବା ତମର ପୂର୍ବପୁରୁଷ ମାନେ ସେହି ଜିନିଷକୁ ମନା କରିଥାନ୍ତେ, ବନ୍ଦ କରିଥାନ୍ତେ, ବ୍ୟାନ୍ କରିଥାନ୍ତେ, ଏବେ ଯେମିତି ତମେ କରୁଛ, ତାହେଲେ ବାସ୍ତବରେ ଜଣା ପଡ଼ିଥାନ୍ତା ଯେ ତମର ଔକାତ କେତେ। ଏବେ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ପାଠ ପଢି ସେମାନଙ୍କର ଉପକରଣ ଗୁଡ଼ିକ ବ୍ୟବହାର କରି? ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ବିରୋଧରେ ଏମିତି କହୁଛ ଯେ ଦେଖ, କୁନି କୁନି ପିଲାମାନଙ୍କ ହାତରେ ବାଇବେଲ ଧରେଇ ଦେଉଛନ୍ତି। ଆରେ, ବାଇବେଲ କ'ଣ ଖରାପ ପୁସ୍ତକ? ବାଇବେଲ ପଢିଲେ କ'ଣ କିଏ ବ୍ୟଭିଚାର କରିଥାଏ, ଡକାୟତ କରିଥାଏ, ଗୁଣ୍ଡାଗର୍ଦି କରିଥାଏ, ହତ୍ୟା କରିଥାଏ? ତେବେ ବାଇବେଲକୁ କାହିଁକି ଏମିତି କୁହାଯାଉଛି? ବାଇବେଲ ପଢିଲେ ପରା ଜଣେ ଶାନ୍ତି ପାଇଥାଏ। ଆଉ ତମେ ମାନେ ନିଜେ ନିଜେ ବେଳେ ବେଳେ କହିଥାଅ ଯେ ସାରା ପୃଥିବୀରେ ସବୁଠୁ ଅଧିକା ବାଇବେଲ ବିକ୍ରି କରାଯାଉଛି, ସାରା ପୃଥିବୀରେ ସବୁଠୁ ଅଧିକା ବାଇବେଲକୁ ଲୋକ ପଢୁଛନ୍ତି। ତେବେ ବାଇବେଲକୁ ସାରା ପୃଥିବୀର ଲୋକ ପଢୁଛନ୍ତି, ଅଧିକା ପଢୁଛନ୍ତି, ତେବେ ଆମ ଲୋକମାନେ ମଧ୍ୟ ପଢିବା ଦରକାର। କାହିଁକି ଲୋକ ପଢୁଛନ୍ତି ସେଥିପାଇଁ ଜାଣିବା ଦରକାର। ଆଉ ଗୋଟେ ଖାସ କଥା, ଏଇ ବଣ୍ଡା ସମ୍ପ୍ରଦାୟର ଲୋକମାନଙ୍କ ଘରେ ଘରେ ଟିକେ ଚେକ୍ କରିବା କଥା। ଆପଣମାନେ ଯେତିକି ମିଡ଼ିଆ ବାଲା ମାନେ ବୁଲି ବୁଲି ଘରେ ଚେକ୍ କରିବା କଥା, ତାଙ୍କ ଘରେ କ'ଣ ଧର୍ମଗ୍ରନ୍ଥ ଅଛି। ବାଇବେଲ କଥା ଯେତେବେଳେ ଉଠୁଛି, ତାଙ୍କ ଘରେ କୋଉ ଧର୍ମଗ୍ରନ୍ଥ ଅଛି? ଗୀତା ଅଛି ନା ଭାଗବତ ଅଛି ନା ପୁରାଣ ଶାସ୍ତ୍ର ମାନଙ୍କ ମଧ୍ୟରୁ କୋଉଟା ଅଛି ନା ବେଦ ଅଛି ନା ଉପନିଷଦ ଅଛି, ଚେକ୍ କରିବା କଥା। ମୋର ଯେତେ ଦୂର ଆଶା, ସେମାନଙ୍କ ଘରେ ତ ସେ ଯାକ ନଥିବ। ତାର ମାନେ ସେମାନେ ଧର୍ମଗ୍ରନ୍ଥ ପଢିପାରିବେ ନାହିଁ। ଏବେ ତମେ କହିବ, ଧର୍ମଗ୍ରନ୍ଥ ପଢିବେ ଯେ, ସେମାନେ କାହିଁକି ବାଇବେଲ ପଢିବେ? ଆରେ, ତମେ ନିଜେ ତ ସେମାନଙ୍କୁ ନିଜ ଧର୍ମଗ୍ରନ୍ଥ ବିଷୟରେ କିଛି କହିନ, ସେମାନଙ୍କୁ ଦେଇନ, ସେମାନେ ପଢିବେ କୋଉଠୁ? ସେମାନେ ଶିଖିବେ କୋଉଠୁ? ସେମାନେ ସେ ଧର୍ମଗ୍ରନ୍ଥ ପଢିବା ପାଇଁ ତ ପାଠ ପଢିବାକୁ ପଡିବ, ସେମାନଙ୍କ ପାଖକୁ ସେ ଧର୍ମଗ୍ରନ୍ଥ ପହଞ୍ଚିବାକୁ ପଡିବ। ତମମାନେ ତ ଆଗରୁ ସେମାନଙ୍କୁ ଧର୍ମଗ୍ରନ୍ଥ ମାନଙ୍କ ଠାରୁ ଦୂରରେ ରଖିଛ। ସେମାନେ ଧର୍ମଗ୍ରନ୍ଥ ପଢିପାରିବେ ନାହିଁ, ପଢିଲେ ସେମାନଙ୍କର ଦଣ୍ଡ ଦିଆଯିବା ଦରକାର। ସେଥିମଧ୍ୟରୁ ସ୍ତ୍ରୀ ଲୋକମାନେ ମଧ୍ୟ ଦଣ୍ଡ ପାଇବେ ଧର୍ମଗ୍ରନ୍ଥ ପଢିଲେ। ଧର୍ମଗ୍ରନ୍ଥ କଥା ଛାଡ଼ନ୍ତୁ, ପାଠ ପଢିଲେ ପରା ଆମର ଭାରତର ସଂସ୍କୃତି ବା ଧର୍ମ ଭ୍ରଷ୍ଟ ହେଉଥିଲା। ଦଳିତ ଲୋକମାନେ ଆଉ ଯେତେ ସବୁ ସ୍ତ୍ରୀ ଲୋକମାନେ, ଝିଅମାନେ ପାଠ ପଢିଲେ ଧର୍ମ ଭ୍ରଷ୍ଟ ହେଉଥିଲା। ଏବେ କୁଆଡ଼େ ଗଲା ସେ ଧର୍ମ ଭ୍ରଷ୍ଟ? ସବୁ ସେଇ ମିଶନାରୀ ମାନଙ୍କର କପି କରିଛ ଆଉ କହୁଛ ମିଶନାରୀ ମାନେ ଏମିତି କଲେ। ଏଇଟା ଗୋଟେ ନୂଆ କଥା? ବାଇବେଲ ଯଦି କାହାକୁ ଦିଆହଉଛି, ନୂଆ କଥା କି? ବାଇବେଲ ଜଣକୁ ଦିଆଯାଇପାରିବ। ବାଇବେଲ ବି ତ ଖରାପ ଜିନିଷ ନୁହେଁ ନା। ତ ଏହି ଭିଡିଓ ଦେଖିବା ପରେ ଭିଡିଓର କମେଣ୍ଟ ମୁଁ ଦେଖିଲି। କମେଣ୍ଟ ଆପଣ ଦେଖନ୍ତୁ, କମେଣ୍ଟରେ ମଧ୍ୟ ମସ୍ତ ବିଷୟ ଗୁଡାକ କମେଣ୍ଟ କରାଯାଇଛି, ଯାହାକି ଆମମାନଙ୍କୁ ଜାଣିବା ନିହାତି ଦରକାର। ଲେଖାଯାଇଛି, ଜଣେ ଲେଖୁଛନ୍ତି, ତମେ ତ କିଛି କରିପାରୁନ, ଯେଉଁମାନେ ଭଲ କାମ କରୁଛନ୍ତି ସେଇଟା ମଧ୍ୟ କରିପାରୁନ। ହେ ପ୍ରଭୁ, ଏମାନଙ୍କୁ ଜ୍ଞାନ ଦିଅ। ରାଇଟ୍ କଥା। ଆଉ ଜଣେ ଲେଖୁଛନ୍ତି, ଆପଣମାନେ ଏମିତି ହିଁ କହି କହି ଜଳୁଥାଅ, ଆଉ ଆମ୍ଭେମାନେ ଏମିତି ହିଁ ଆପଣଙ୍କ ମାନଙ୍କ ତାଡ଼ନା ସହି ସହି ପ୍ରଭୁ ଯୀଶୁଙ୍କ ସେବା କରୁଥିବୁ। ଧନ୍ୟବାଦ ଓଟିଭି ନ୍ୟୁଜ୍। ଏମିତି ବାର୍ତ୍ତା କିଏ ଦେଇପାରେ? ଆଉ ଜଣେ ଲେଖୁଛନ୍ତି, କେତେ ଆଉ ଖ୍ରୀଷ୍ଟିଆନ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଦେବ? ମନେ ରଖନ୍ତୁ ଆପଣମାନେ ଯେ ଯେତେ ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା ତାଡ଼ନା କରିବେ, ସେତେ ଅଧିକ ମାତ୍ରାରେ ଲୋକେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରିବେ, କାରଣ ଏହି କାର୍ଯ୍ୟ ମନୁଷ୍ୟର ନୁହେଁ, ଜୀବିତ ଈଶ୍ୱରଙ୍କର। ସତ କଥା। ଆଉ ଜଣେ ଲେଖୁଛନ୍ତି, ଆଦିବାସୀଙ୍କୁ ଆଉ କେତେ ବଦନାମ କରିବ ଏ ବିଜେପି ମିଡିଆ? ରାଇଟ୍। ଆଉ ଜଣେ ଲେଖୁଛନ୍ତି, କାହାକୁ ଜବରଦସ୍ତ କରାଯାଉନି, ଯେ ଗ୍ରହଣ କରିବ ସେ ଗ୍ରହଣ କରୁ। Peacefully community and kindness is heart of all Christ followers. Right କଥା। ଆଉ ଜଣେ ଲେଖୁଛନ୍ତି, ଭଲ ଯାହା କିଛି ହେଲେ ବି ଦେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, ଏହା ନୁହେଁ କି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି। କ'ଣ ତୁମମାନେ କହୁଛ? ଗଭର୍ଣ୍ଣମେଣ୍ଟ ହିନ୍ଦୁ ତରଫରୁ, ଗଭର୍ଣ୍ଣମେଣ୍ଟ ବାଇ ହିନ୍ଦୁ ତରଫରୁ ଦଳିତ ଆଦିବାସୀମାନଙ୍କୁ କ'ଣ ଆପଣମାନେ ସାହାଯ୍ୟ କରୁଛନ୍ତି? ଯଦି ଆପଣମାନେ ସେମିତି ଭାବୁଛ, ଆରଏସ୍ଏସ୍ ଲୋକେ ଯାଅ, ସେମାନଙ୍କ ପାଇଁ କିଛି ତ କର। ରାଇଟ୍। ଆଉ ଜଣେ ଲେଖୁଛନ୍ତି, ସବୁ ନ୍ୟୁଜ୍ ବାଲା ପଇସା ପାଇଁ ଭିଡ଼ିଓ କରନ୍ତି। ରାଇଟ୍। ଆଉ ଜଣେ ଲେଖୁଛନ୍ତି, ଶ୍ରୀରାମ କହିଛନ୍ତି କି ଅନ୍ୟ ଧର୍ମକୁ ବିରୋଧ କର ବୋଲି। ଦଳିତ ଆଦିବାସୀମାନଙ୍କୁ ଭୋଟ ପାଇଁ ହିନ୍ଦୁ ଧର୍ମରେ ମିଶ୍ରଣ କରିଛନ୍ତି। ସମ୍ବିଧାନ ଅନୁସାରେ ଯିଏ ଯୋଉ ଧର୍ମକୁ ଗ୍ରହଣ କରିପାରିବ। ଯଦି ଆଦିବାସୀମାନଙ୍କୁ ଟଙ୍କା ଦେଇ ଧର୍ମ ଗ୍ରହଣ କରାଉଛନ୍ତି, ତମମାନେ ମଧ୍ୟ ଆଦିବାସୀମାନଙ୍କୁ ଟଙ୍କା, ଚାଉଳ ଆଦି ସବୁ ଦିଅ। ଆଉ ଜଣେ ଲେଖୁଛନ୍ତି, ଆରଏସ୍ଏସ୍ ଲୋକ ଆପଣମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେତେ ତାଡ଼ନା କରିବ, ଖ୍ରୀଷ୍ଟିଆନ ଲୋକମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। God bless you everyone, amen. ଆଉ ଜଣେ ଲେଖୁଛନ୍ତି, ସରକାର ଯଦି ଏତେ ସୁବିଧା କରିଛନ୍ତି, ତାହେଲେ ଆପଣମାନେ ଏ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହାନ୍ତି କ'ଣ ପାଇଁ? ଯଦି ଗୋଟେ ଲୋକ ଗରିବ ମାନଙ୍କୁ କିଛି ଖାଇବା, କିଛି ପିନ୍ଧିବ କି ମେଡିସିନ ପତ୍ର ଦେଉଛନ୍ତି, ତାହେଲେ ଭୁଲ ରହିଲା କୋଉଠି? ଆପଣ ବି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏମିତିରେ ବି ହିନ୍ଦୁମାନେ ବି ତ ଗୋଟେ ଗୋଟେ ଜାଗାରେ ଅନାଥ ଆଶ୍ରମ କି ବୃଦ୍ଧ ଆଶ୍ରମ ଖୋଲିକି ସାହାଯ୍ୟ କରୁଛନ୍ତି। ରାସ୍ତାଘାଟରେ ଦେଖୁ ନାହାନ୍ତି କି? ଯିଏ ବି ଗରିବ ଲୋକକୁ ଦେଖିଲେ କିଏ ଖାଇବା ତ କିଏ ପଇସା ତ କିଏ କମ୍ବଳ ଦେଉଛନ୍ତି। ସେମାନେ ବି କ'ଣ ଧର୍ମ ପରିବର୍ତ୍ତନ କରୁଛନ୍ତି? ନିଜେ ବଡ଼ ଲୋକ ହୋଇଗଲେ ହେଲା, ଗରିବକୁ କିଏ ପଚାରିବ? ଆପଣମାନଙ୍କ ଚିନ୍ତାଧାରା ସେହି ରାଇଟ୍। ଆଉ ଜଣେ ଲେଖୁଛନ୍ତି, ନ୍ୟୁଜ୍ ମ୍ୟାନ୍ ସାମ୍ବାଦିକ ଲୋକ ଇଣ୍ଟୁ ଲୁସିଫର ଶୈତାନ ମ୍ୟାନ୍, ଶୈତାନ ସାମ୍ବାଦିକ ଲୋକ, ରାଇଟ୍। ଆଉ ଜଣେ ଲେଖୁଛନ୍ତି, ସବୁ ମିଛ କଥା, କେବଳ ଆଉ 2-3 ବର୍ଷ ଏମିତି ମିଛ କଥା ମିଡିଆରେ ଚଳିବ, ତେଣିକି ଆଉ ଚଳିବ ନି। ଯୀଶୁ ହିଁ ସତ୍ୟ, ତାହାଙ୍କ କାର୍ଯ୍ୟ ସତ୍ୟ, ଆଉ ସତ୍ୟ ଜାଣି କିଏ କେବେ କଦାପି ଛାଡ଼ି ପାରେ ଅବା ବିଶ୍ୱାସ ଛାଡ଼ିପାରେ? ସତ୍ୟମେବ ଜୟତେ, ରାଇଟ୍। ଆଉ ଜଣେ ଲେଖୁଛନ୍ତି, ହିନ୍ଦୁ ଲୋକମାନଙ୍କୁ ଆଉ କହିବାର କିଛି ନାହିଁ କି? ଯୀଶୁଙ୍କ ଲୋକମାନଙ୍କୁ ଆଉ କେତେ ବଦନାମ କରିବେ? ତମେ ଖ୍ରୀଷ୍ଟିଆନ ମାନଙ୍କୁ ବଦନାମ କରିବ, ସେତେ ଖ୍ରୀଷ୍ଟିଆନ ସଂଖ୍ୟା ବଢି ବଢି ଆସିବ। ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ପ୍ରେଜ ଦ ଲର୍ଡ। ଓଟିଭି ଖାଦ୍ୟ ବାଣ୍ଟୁଛି ଓଡ଼ିଶାରେ, ରାଇଟ୍। ଆଉ ଜଣେ ଲେଖୁଛନ୍ତି, ସେମାନେ କିଛି ତ କରୁଛନ୍ତି, ଖାଇବାକୁ ଦେଇ ଏଜୁକେସନ ମଧ୍ୟ ଦେଉଛନ୍ତି, ତମେ କଣ କରୁଛ ସେମାନଙ୍କ ପାଇଁ? ନିଜକୁ ଟିକେ ଲଜ୍ଜା ଲାଗୁନି? ନିଜର ଟିଆରପି ପାଇଁ ସେମାନଙ୍କ ମିଶନାରୀକୁ ବଦନାମ କରୁଛ। ସେମାନଙ୍କ ପାଇଁ ଆଗ କିଛି ତ କର, କିଛି କର, ତାପରେ କହିବ, ରାଇଟ୍। ଜଣେ ଲେଖୁଛନ୍ତି, ଏମାନଙ୍କୁ ଏଜୁକେସନ ଦରକାର ନାହିଁ, ଖାଲି ଲୁହା କଙ୍କଣ ପିନ୍ଧି ଶିକାର ପାଇଁ ଯୋଗ୍ୟ ଓ ପଥର ପୂଜା କରି ଚାଳ ଘରେ ରହି ଅଶିକ୍ଷିତ ହେବାକୁ ପସନ୍ଦ କରନ୍ତି। ତ ଏତେ ସବୁ କମେଣ୍ଟ ଗୁଡ଼ିକ ଆମେ ଦେଖିଲୁ, କେବଳ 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 ଖ୍ରୀଷ୍ଟ ସପକ୍ଷ, ମିଶନାରୀ ମାନଙ୍କ ସପକ୍ଷରେ ଏତେ ସବୁ କମେଣ୍ଟ ଭରି ରହିଛି। ତେବେ ମିଡ଼ିଆ ବାଲା ମାନେ ଟିକେ ନା ଟିକେ ତ ଧ୍ୟାନ ଦେବା ଦରକାର ଯେ ବାସ୍ତବରେ ଆମେ କ'ଣ ପାଇଁ ନ୍ୟୁଜ୍ କଲୁ। ଲୋକମାନଙ୍କ ପ୍ରତିକ୍ରିୟା ରହିଛି 100% ଖ୍ରୀଷ୍ଟିଆନ ସପକ୍ଷରେ। ତେବେ ଆପଣମାନଙ୍କର ମଧ୍ୟ କ'ଣ ରହିଅଛି ମତ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।